ଦେଖନ୍ତୁ, ଆଜି ଆମେ 78 ବର୍ଷ ସ୍ୱାଧୀନତାର ଭାରତର ଜନସାଧାରଣ ତାର ସ୍ୱାଦ ଚାଖୁଛନ୍ତି। ସେ ଅବସରରେ କୁଚିଣ୍ଡାରେ ଯେଉଁ ତ୍ରିରଙ୍ଗା ପତାକାର ଯେଉଁ ଗର୍ବ ସ୍ୱାଭିମାନ ଆମର ଅଛି, ଏଠିକାର ଯୁବକମାନେ ତ୍ରିରଙ୍ଗା ପତାକା ବାହାର ଧରି ବାଇକ୍ରେ ଶୋଭାଯାତ୍ରା କଲେ ଯେ ଆମର ତ୍ରିରଙ୍ଗା ପତାକାରେ ତଳରେ ରହି ଆମେ ଭାରତ ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିଲେ ଆମ ପୂର୍ବପୁରୁଷ। ଆଜି ସେଇ ତ୍ରିରଙ୍ଗା ପତାକା ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ସ୍ୱାଧୀନତା ଲାଭ କରୁଛୁ, ନିଜେ ନିଜ ଗୋଡ଼ରେ ଠିଆ ହୋଇଛୁ। ସେ ଅବସରରେ ଗୋଟେ ସୁଯୋଗ ମିଳିଲା। ଆଜି ଏଇଟା ଦ୍ୱିତୀୟ ସୁଯୋଗ ହେଉଛି, ଯେଉଁମାନେ ଆମର କୁଚିଣ୍ଡା ଅଞ୍ଚଳର, କୁଚିଣ୍ଡା କନଷ୍ଟିଚୁଏନ୍ସିର ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି, ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ ପରିଚୟ ପତ୍ରର ଗୋଟେ ସୌଭାଗ୍ୟ ଅଛି। କିନ୍ତୁ ଏ ପରିଚୟ ପତ୍ର ପାଇବାରେ ବି ଅହେତୁକ ବିଳମ୍ବ। ଆଜି ଗୋଟେ ସୌଭାଗ୍ୟ ଯେ କାଲି ଅଗଷ୍ଟ 15 ପାଳନ ହେବ, ଆଜି ଆମେ ପରିଚୟ ପତ୍ର ବାଣ୍ଟୁଥିଲୁ ଏବଂ ଯେଉଁ ସୁବିଧା ଅଛି ସେମାନଙ୍କର, ତାଙ୍କର ପାରିବାରିକର ଯେଉଁ ସୁବିଧା ଅଛି, ସେ ପାରିବାରିକ ସୁବିଧା ଅବଗତ କରାଉଛୁ ଏବଂ ଆମର ଦାୟିତ୍ୱ, ଆମର ଅଞ୍ଚଳର ଯେଉଁ ସରକାରୀ ଯୋଜନାରେ କାମ ହେଉଛି, ସେ କାମ ଆମେ ହିଁ ତିଆରି କରିବୁ। ଆଜି ଗୋଟେ ସେ ପ୍ରକାର ଗୋଟେ ସଂକଳ୍ପର ଦିନ ବି ହେଲା ଆଉ ସେମାନେ ଆଗ୍ରହ ପ୍ରକାଶ କଲେ ଯେ ଆମେ ଆଗାମୀ ଦିନରେ ନିର୍ମାଣ ଶ୍ରମିକ ଆମେ ହେବୁ ଏବଂ ରାଜମିସ୍ତ୍ରୀ ହେବା ପାଇଁ ବହୁତ ଯୁବକ ଆଗ୍ରହ ପ୍ରକାଶ କଲେ। ଏ ଶୁଭ ସଂକେତ ଗୋଟେ, ଆଗାମୀ ଦିନ ଏ ଅଞ୍ଚଳର ବିକାଶ ଦିଗରେ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ବହୁତ ବଡ଼ ସହାୟକ ହେବ। ସେଇ ଦୃଷ୍ଟିରୁ ଗରିବମାନଙ୍କର ବ୍ୟବସ୍ଥା, ଗରିବ ଲୋକ ସେ ସୁବିଧା ନିଅନ୍ତୁ, ଏଇଟା ଏ ସରକାରର ଉଦ୍ଦେଶ୍ୟ।